କଣାସ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଇଏ ଏକ ଐତିହ୍ୟ ସମ୍ପନ୍ନ ଏବଂ ଏହା ପଛରେ କଣାସବାସୀଙ୍କର ଅନେକ ସୁଖ ଦୁଃଖର ଇତିହାସ ଜଡ଼ିତ ଅଛି ଏବଂ କଣାସବାସୀଙ୍କର ସ୍ୱାଭିମାନର ପ୍ରଶ୍ନ ଜଡ଼ିତ ଅଛି। ଯେଉଁମାନେ 1960 ମସିହାରେ ଏ ବ୍ଲକ କାର୍ଯ୍ୟାଳୟକୁ ସ୍ଥାପନ କରିଥିଲେ, ଆମ ପୂର୍ବସୂରୀମାନେ, ଆମ ପୂର୍ବଜମାନେ, ସେମାନେ ଦୂରଦୃଷ୍ଟି ରଖିକିରି ଏଠି ବ୍ଲକ କାର୍ଯ୍ୟାଳୟ ସ୍ଥାପନ କରିଥିଲେ ଏବଂ ନିଜେ ଶ୍ରମଦାନ କରିଛନ୍ତି ମାଟି ମୁଣ୍ଡ।
କଣାସ ବ୍ଲକ ସ୍ଥାନାନ୍ତର କରିବା ପାଇଁ ଯେଉଁ ଚକ୍ରାନ୍ତ ଚାଲିଛି, ଚକ୍ରାନ୍ତରେ ଯେଉଁମାନେ ସବୁ ସାମିଲ ହେଇଛି, ତାଙ୍କୁ ଆମେ ମଧ୍ୟ ଆଜି ସାମ୍ବାଦିକ ସମିଳନୀ ମାଧ୍ୟମରେ ତାଙ୍କୁ ଆହ୍ୱାନ କରୁଛୁ। ନାଗରିକ ମଞ୍ଚ ତରଫରୁ କଣାସ ଅଞ୍ଚଳ ଯେଉଁମାନେ କଣାସ ସୁନ୍ଦର ଏବଂ ସୁରକ୍ଷା ଚାହାନ୍ତି, ଆମେ ତ ଏହାକୁ ପ୍ରତିବାଦ କରୁଛୁ ନ ଉଠାଇବା ପାଇଁ। ଏବଂ ଏଠି ପର୍ଯ୍ୟାପ୍ତ ପରିମାଣରେ ଜାଗା ଥାଇକି ମଧ୍ୟ ତ ମୁଣ୍ଡରେ କାହିଁ ଜୁଟିଛି ଏକ ସ୍ଥାନାନ୍ତରିତ କରିବାକୁ, ଆମେ ତାକୁ ବୁଝିପାରୁନୁ। କଣାସର ଏଇ ଯେଉଁ ଜାଗାରେ ଯେଉଁମାନେ ଆମ ପୂର୍ବସୂରୀମାନେ, ସ୍ୱର୍ଗତ ବିଶ୍ୱନାଥ ପରିଡ଼ା ସ୍ୱାଧୀନତା ସଂଗ୍ରାମୀ ଏବଂ ସତ୍ୟବାଦୀ ତ୍ରିପାଠୀ ଏବଂ ବ୍ରହ୍ମଗିରି, ଯେତେବେଳେ ବ୍ରହ୍ମଗିରି କଣାସ ଆସି ଯେତେବେଳେ ମିଶିଲା, ଏଠି ବ୍ଲକ ହେଲା, ବୀରକିଶୋର ଜଗଦେବ ଗପୁ, ଆମର ଫକୀର ହରିଚନ୍ଦନ, ଏମାନଙ୍କର ସବୁ ଉଦ୍ୟମ ଆଉ ଅନ୍ୟ ବହୁତ ଦିବଙ୍ଗତମାନଙ୍କର ଉଦ୍ୟମରେ ଏଠି ଯେଉଁ କଣାସ ବ୍ଲକ ହେଇଥିଲା। ଏଇଟା ଏଭଳି ଏକ ଜାଗା, ଏଠି ପ୍ରାୟ 1 କିଲୋମିଟର ବ୍ୟାପୀ ରୋଡ଼ର ଉଭୟ ପାର୍ଶ୍ୱରେ ଜାଗା ଅଛି ଏବଂ ସବୁ ଅଫିସ୍ ଗୁଡ଼ିକ ଗଢ଼ି ଉଠିଛି।
ଯଦି ଏଭଳି ବିଶେଷ ଆବଶ୍ୟକତା ପଡ଼ିଲା, ପଞ୍ଚାୟତ ସମିତି ଗୃହର ସମ୍ପ୍ରସାରଣ ହେବା ଦରକାର, ସ୍ଥାନାଭାବ ଅଛି, ତାହେଲେ କଣାସ ବ୍ଲକର ଦଳ ମତ ନିର୍ବିଶେଷରେ ସମସ୍ତ ରାଜନୈତିକ ବ୍ୟକ୍ତିବିଶେଷ, ସମସ୍ତ ସମାଜସେବୀ, ସମସ୍ତ ବୁଦ୍ଧିଜୀବୀ, ସାଧାରଣ ଲୋକଙ୍କୁ ଡାକି ଏ ସମ୍ପର୍କରେ ସେମାନଙ୍କର ମତାମତ ନିଆଯାଉ ଆଉ ସେମାନଙ୍କ ମତାମତ ଅନୁସାରେ କାର୍ଯ୍ୟକ୍ରମ ସ୍ଥିର କରାଯାଉ। କଣାସ ବ୍ଲକ କାହାର ପୈତୃକ ସମ୍ପତ୍ତି ନୁହଁ, କିଏ କେତେବେଳେ ଆସିଲେ ତାର ନିଜସ୍ୱ ଭାବରେ ନିଷ୍ପତ୍ତି କରି ଏଇଟାକୁ ତାର ସବିଶେଷ କାର୍ଯ୍ୟକ୍ରମ କରିବ। ନମ୍ବର 1। ନମ୍ବର 2, କଣାସ ବ୍ଲକର କେତେ ଜାଗା ଦରକାର, କେତେ ଅଫିସ ଅଧିକ ଦରକାର, କ'ଣ କ'ଣ ଆବଶ୍ୟକ ଅଛି, ସେ ସମ୍ପର୍କରେ ବିଧିବଦ୍ଧ ଭାବରେ ଏକ ଶ୍ୱେତପତ୍ର ସରକାର ପ୍ରକାଶ କରନ୍ତୁ ଏବଂ ସେ ତାକୁ ମେଣ୍ଟେଇବା ପାଇଁ ଅନ୍ତତଃ ପକ୍ଷେ ଆମେ ଦାବି କରୁଛୁ ଆପଣଙ୍କ ମାଧ୍ୟମରେ, କଲେକ୍ଟର ରେଭିନ୍ୟୁ ଡିପାର୍ଟମେଣ୍ଟର ଜଣେ ଅଧିକାରୀକି ନିଯୁକ୍ତି କରି କଣାସ ବ୍ଲକର ପରିସୀମା ଭିତରେ କଣାସ ବ୍ଲକର ନିଜସ୍ୱ ଜାଗା, ସରକାରୀ ଜାଗା କ'ଣ କ'ଣ ଅଛି, ସେଇଟାକୁ ପ୍ରଥମେ ସର୍ଭେ କରାଯାଉ। କେତେ ଜାଗା ଅଛି କଣାସ ବ୍ଲକ ନିର୍ମାଣ ପାଇଁ, ସେଟାକୁ ସର୍ଭେ କରାଯାଉ। କେତେ ଆବଶ୍ୟକ ଅଛି ସେଇଟା, ସେଇ ରିପୋର୍ଟଟା ଆସୁ ଏବଂ ଏଇ ରିପୋର୍ଟଟାକୁ ସର୍ବସାଧାରଣଙ୍କୁ ଡାକି ୟାକୁ କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଗଲେ ଏଇଟା ସବୁଠୁ ସରସ, ସୁନ୍ଦର ଆଉ ମଜବୁତ ହେବ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।